ଜୟ ଜଗନ୍ନାଥ। ଆଜି ଆଙ୍କର ଛୁଟି ଅଛି। ଆମେ ସକାଳୁ ସବୁ ରେଡ଼ି ହେଇକି, ଝିଅର କାମ ଧନ୍ଦା ସବୁ ସାରିକି, ରୋଷେଇବାସ ସାରିକି ଆମେ ଟିକେ ମାର୍କେଟ ଯାଉଛୁ। ଆଉ ଆସିଲା ବେଳକୁ ବି ଡେରି ହେବ, ସେଥିପାଇଁ ଆଉ ଝିଅକୁ ଆଉ ମା ପାଖରେ ଆଉ ଛାଡ଼ିକି ଗଲୁନି, ଝିଅକୁ ନେଇଗଲୁ। ତା ଖାଇବା ପିଇବା ବନେଇ ଦେଇ ଯାଇଛି, ସେ ଆସିଲେ ଖାଇବ। ଆଉ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? କୁଆଡ଼େ କୁଆଡ଼େ ଯାଉଛେ ଧନ? ମାର୍କେଟ। ମାର୍କେଟରେ କ'ଣ କରିବା? କ'ଣ ହେ? ହଉ, ମାକୁ ବାଏ କରିଦେ। ମାକୁ ଫ୍ଲାଇଂ କିସ୍ ଦେଇଦେ। ମା ପାଇଁ କ'ଣ ଆଣିବୁ? ମା ପାଇଁ ଫ୍ରୁଟି ଆଣିବୁ। ଆଉ କ'ଣ ଆଣିବୁ? ବଲ୍। ମାର ତୋର ବଲ୍ ଖେଳିବ? ହଉ ହଉ, ଚାଲ, ବାଏ କରିଦେ ମାକୁ। ଚାଲ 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 ଚାଲ। ସଜଉଛି, ବସିଛୁ।
ଇଏ କଣ କହିଲୁ?
କଣ? ଏଇଠି ବସିକି ଦେଖ କେତେ ହେଲା ଶାଢୀ, ଲୁଗା।
ଅଲ୍ଟ୍ରାସାଉଣ୍ଡ ଏକ୍ସରେ କରିଦେବ।
କିଏ କିଏ? ତୁ ଚିହ୍ନିଛୁ ଅଙ୍କଲକୁ? ହଁ, କହୁଛୁ। ହଁ, ଚିହ୍ନିଛି।
ନନ୍ଦୁ ମ୍ୟାଡ଼ାମ୍ ଆମର ଆସିଛନ୍ତି ପିଠାପୁର ଶାଢ଼ୀ ଦୋକାନକୁ ଶାଢ଼ୀ କିଣିବା ପାଇଁ। ଗୋଟେ ହୋଲସେଲର ଅଛି, ଗୁଲାବ ଚାନ୍ଦ ଶାଢ଼ୀ ହୋଲସେଲର। ଆଉ ଦେଖୁଛନ୍ତି, ମୋ ଝିଅର ଡ୍ରେସ୍ ଯିବ, ଶାଢ଼ୀ ତାର ଚଏସ୍ କରିବେ। ଶାଢ଼ୀ।
କଣ? ତୋତେ ଅଙ୍କଲ ଚକୋଲେଟ୍ ଦେଲେ? ତୁ ଚକୋଲେଟ୍ କ'ଣ କରିବୁ? ଏଇଟା ହଉଛି ଭ୍ୟାନିଟ୍। ଭ୍ୟାନିଟ୍ ପକେଇବୁ? ଚକୋଲେଟ୍ ବସିଛି। ଆଜ୍ଞା, ଚକୋଲେଟ୍ ବା ଘରକୁ ଗଲେ ଖାଇବୁ। ହଁ, ସେ ସେଇଗୁଡ଼ା। ଆଜ୍ଞା। ଓହୋ, କଣ? ହଁ, ଠାକୁରଙ୍କୁ ନମ କରିଦେ, ନମ କରିଦେ। କରିବୁନି? ହଉ, ଚାଲ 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 ଚାଲ। ବାବା କୁଆଡ଼େ ଗଲେ? ରହିଥା, ରହିଥା, ରହିଥା। ଯାନି ଯାନି, ବାବା ଆସିବେ। ପଡ଼ିବୁ ପଡ଼ିବୁ, ରହ।
ହଁ, ଫୁଟି ଆଗରେ।
ଆମର ଏବେ ମାର୍କେଟିଂ ସରିଲା, ଆମେ ଘରକୁ ଯାଉଛୁ। ପିତ୍ତଳ ଦୋକାନରେ ଜିନିଷ କିଣୁଥିଲୁ, ବାହାରିଲା ବେଳକୁ ମୋର ଗୋଟେ ଚପଲ ହିଁ ନାହିଁ। ମାନେ ଗୋଟେ ଜେଣ୍ଟସଟା ତା ନିଜର ଗୋଟେ ଚପଲ ପ୍ଲସ୍ ମୋର ଗୋଟେ ଚପଲ ପିନ୍ଧିକି ପଳେଇଛି। ମୁଁ ଖାଲି ପାଦରେ ଯାଉଛି ସିଧା। ମୁଁ ଏବେ ଖାଲି ପାଦରେ ଘରକୁ ଯାଉଛି। ସେ ଜାଣିପାରିଲାନି କେମିତି ଗୋଟେ ଲେଡ଼ିସ୍ ଗୋଟେ ଜେଣ୍ଟସ୍ ଚପଲ ପିନ୍ଧିଲା।
ଆସିଲେ ସପିଂ କରିବାକୁ।
ଚପଲଟା ଚୋରି ହେଲା।
ଚପଲଟା ଚୋରି ହେଇଗଲା।
ଚୋରି କ'ଣ, ସେ ଲୋକଟା ଆକ୍ଚୁଆଲି ଜାଣିପାରେ।
ଆକ୍ଚୁଆଲି ଚୋରି ନୁହେଁ, ସେ ଲୋକଟା ଚପଲ ଅଦଳ ବଦଳ କରି ନେଇଛି ପଟେ।
ସେ ତାର ଗୋଟେ ଚପଲ, ପୁଣି ମୋର ଗୋଟେ ଚପଲ। ହଁ, ଲେଡ଼ିସ୍ଟା ହେଇଥାନ୍ତା। ମାନେ ସେ
ହିଲ୍ କି ତାଙ୍କର ହଉଛି ସ୍ଲିପରଟା।
ମୋର ଟିକେ ହାଇଟ୍ ଅଛି।
ସହିତ ହିଲ୍ ପିନ୍ଧିକି ପଳେଇଛି।
ସ୍ଲିପର ସହିତ ହିଲ୍ ପିନ୍ଧିଲା, ସେ ଜାଣିପାରିଲାନି କେମିତି? ଆଶ୍ଚର୍ଯ୍ୟ ଲାଗୁଛି।
କି ସେ ତାଙ୍କ ସହିତ ଯୋଉ ଲେଡ଼ିଜଟା ଆସିଥିଲା, ସିଏ ବୋଧେ କି ସ୍ଲିପର ପିନ୍ଧିକି ଆସିଥିବେ କ'ଣ ବୋଧେ, ସେ ବୋଧେ
ସେ ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ, ମୋର ଟିକେ ହିଲ୍ ଥିଲା ଆଉ ସେଇଟା ପୁରା ଫ୍ଲାଟ୍। ସେ ଯିଏ ପିନ୍ଧିବ ଜାଣିପାରିବ।
ଓଲଟା କ'ଣ ସେ ଦେଖୁନୁ, ଓଲଟା ଫ୍ରୁଟି ଧରିକି ପାଇପଟା କ'ଣ କଲା? ପାଇପ୍ କ'ଣ କଲୁ? ସିଂହଦ୍ୱାରରେ ପହଞ୍ଚିଗଲାଣି ନନ୍ଦୁ ମ୍ୟାଡ଼ାମ୍। ଚପଲ ଛାଡ଼ି ଦେଇ ପଳେଇ ଆସିଛି, ଖାଲି ଗୋଡ଼ରେ ଛିଡ଼ା ହେଇଛି। ତା ମୌକା ମିଳିଗଲା, ଆହୁରି ଗୋଟେ ସେଟ୍ ନେଇକି ଯିବ। ଆଉ
ଖାଲି ପାଦରେ ଆଇଛି ଚପଲ କିଣିବାକୁ।
ଲୋକ ଦେଖିବେ, କିଣିକି ଯିବ ଫାଇନାଲ୍ ଆଉ ଖାଲି ପାଦରେ ଆଉ। ଦେବୀ, ଦେବୀ, କୁଆଡ଼େ? ଓପେଲେ। ଓହୋ, କ'ଣ ପାଇଁ ଯାଉଛ? ହଉ। ମୋ ଝିଅ କୁଆଡ଼େ ଗଲାଣି? ହଁ, ଏଠି ସେ ତାର ଚଲେଇଛି ମିରରରେ। ମ୍ୟାଡ଼ାମ୍ ସିଲେକ୍ଟ କରୁଛନ୍ତି ସେଠି ଚପଲ। ତା ମମି ସିଲେକ୍ଟ କରୁଛି, ସିଏ ତାକୁ ଡିଷ୍ଟର୍ବ କରୁଛି। ଫ୍ରେଣ୍ଡ ସର୍କଲ୍ ବନେଇ ସାରିଲାଣି ସେଠି। କାହାକୁ କ'ଣ ଡାକୁଛି, ଆଣ୍ଟି, ମାଉସୀ, କାହାକୁ ଜେଜେ, କାହାକୁ ମମି। ଚଲେଇଛି ତାର ଆଉ। ମୋ ଝିଅ ସିଲେକ୍ଟ କରୁଛି ଚପଲ। ଅଙ୍କଲ, ଅଙ୍କଲ ଡାକୁଛି। ସେ ସିଲେକ୍ଟ କରୁଛି ଚପଲ ତା। ହଁ, ଭଲ ଲାଗୁଛି। ନବା ସେଇଟା। ଏଇଟା ତୋର ଆଉ ଗୋଟେ ଆସିଲାଣି ବା। ଏଇଟା ହିଁ ମାମା, ଏଇଟା ଚଏସ୍ କରିଥିଲୁ। ଏଇଟା ଚଏସ୍ କରିଥିଲେ। ଏଇଟା ଚଏସ୍ କରିଥିଲେ।
ତମେ ପିନ୍ଧି।
ସେପଟ, ସେପଟ ଗୋଡ଼, ସେପଟ, ହଁ।
ତମେ ପିନ୍ଧେଇ ଦିଅ, ସେ ପିନ୍ଧିବ। ଆଗକୁ, ଆଗକୁ ଗୋଡ଼ ପୁରା।
ବାସ୍, ସେପଟ। ଆଣ୍ଟି କହିଛି thank you.
ଏଇଟା କ'ଣ ନେଲେ ବାରମ୍ବାର ତ ଗୋଡ଼ରୁ ବାହାରି ଯାଉଛି। ମୁଁ ସେଇଥିପାଇଁ ଏମିତି କ୍ୟାପ୍ ବାଲା ନେଇଥିଲେ ଗୋଡ଼ ଭିତରେ ହିଁ ରହିଥାନ୍ତା। ଏଥର ଆଙ୍ଗୁଠି ପଛ ତାର ଗୋଟେ ଏମିତି ନାହିଁ କି ଘରେ ପଛ ରହିଲା ବାଲା।
ପତଳା ଫିତା।
ବାବା, ବାବା, ସେଟା ଭଲ ଲାଗୁଛି। ଆଉ ସେଟା ପରେ ଆସିକି ନବା। ଥୋଇଦେ, ଥୋଇଦେ, ଥୋଇଦେ। ସେଟା କାଲି ନବା। ମୋଟା ଆଣିଲ? ଆଣିନ, ମୁଁ ପିନ୍ଧିକି ଯିବି। କ'ଣ ଖାଲି ପାଦରେ ଯିବି? ମୁଁ ପିନ୍ଧିକି ଯିବି ବା।
ତାର
ମୋର ଅଲଗା କେସ୍।
ମା ଝିଅ ଦି ଜଣ ଯାକ। ସେ ତ ତାର କିଏ ନେଇଗଲା, ଆଉ କିଏ ତ ବାବା ବାବା ଗୋଟେ କିଣିବି ସିଲେକ୍ଟ କଲା ଆଉ।
ତ ପିନ୍ଧିକି ହିଁ ଯିବି ନା।
ଓକେ।
ଖାଲି ଖୋଳ ଆମର ଯାଉଛି, ଖାଲି ବକ୍ସ।
ହଁ, ସେ ଖୋଳ ଗୁରା ପୁରେଇକି ନେଇଯା, ଖୋଳ ଗୁରା ପୁରେଇକି ନେଇ ଚାଲେ। ସିଆଡ଼େ ଯାଇଛି ବୁଲିବାକୁ, ତା କୁଆଡ଼େ ପଳେଇଲାଣି। ଓ ଯାଇ ସେଠି ମାରିଲାଣି। ସିଏ ତାର ଚଲେଇଛି।
ଆମେ ଚାଲିଲୁ ଘରକୁ। ଆମେ ଖାଲି ବ୍ୟାଗ୍ ନେଇକି ଯାଉଛୁ, ପେଟି ଗୁଡ଼ା। ମା ଝିଅ, ମୁଁ ତ ପିନ୍ଧିକି ଯାଇଥାନ୍ତି, ଇଏ ବି ପିନ୍ଧିଲା। ଆମେ ଆସିକି ପୁରା ଟାୟାର୍ଡ଼ ହେଇକି ଖାଇ ପିଇକି ଶୋଇ ପଡ଼ୁଥିଲୁ। ଏବେ ଇଏ ଟିକେ ମେଡ଼ିକାଲ ଯାଇଥିଲେ, ସାଡ଼ୁ ଆସିଲା ବେଳେ ଛଣାଛଣି ନେଇକି ଆସିଛନ୍ତି।
50 ଟଙ୍କା।
ଭଲ ଦେଇଛି ଯେ ନା, ଖାଉନୁ।
ବାଇଗଣ ପୁରା ବାଇଗଣ।
ଖାଉନୁ? ଖାଇବନି?
ବାଇଗଣ ବଡ଼ ବଡ଼, 10 ଟଙ୍କାରେ ତିନିଟା।
ତାତି ଯାଇଛି।
10 ଟଙ୍କାରେ ତିନିଟା।
ହଉ।
ଏବେ ରାତି 8ଟା ହେଇଗଲାଣି। ଆମେ ମାର୍କେଟରୁ ଆସିକିରି ଟାୟାର୍ଡ଼ ହେଇଯାଇଥିଲୁ ଆଉ ମୋ ଦେହ ଭଲ ନଥିଲା, ମୋ କାନ ଟିକେ ବିନ୍ଧୁଥିଲା।
ମୁଁ ପଳେଇଥିଲି ମେଡ଼ିକାଲ, ଆସିଲା ବେଳକୁ ଲେଟ୍ ବି ହେଲାଣି, 7ଟା 7:30। ଆଉ ଆସିଲା ବେଳକୁ ନନ୍ଦୁ ମ୍ୟାଡ଼ାମ ରୁଟି ରେଡ଼ି କରିଦେଇଛନ୍ତି। ମୋ ଝିଅ ଉଠିକିରି ଖେଳିକିରି ସବୁ ଜିନିଷପତ୍ର ଗୁଡ଼ା କୁଆଡ଼େ କୁଆଡ଼େ ଫୋପଡ଼ା ଫୋପଡ଼ି ସବୁ, କେଉଁଠି କ'ଣ ସବୁ ଫୋପାଡ଼ି। ଏଠି କଂସା, ଏଠି ତାର ଟେଡ଼ି ଗୁଡ଼ାକ, ଏଠି ବଟରଫ୍ଲାଏ ବଟରଫ୍ଲାଏ ହେଉଛି ବସିକିରି ବଟରଫ୍ଲାଏ। ମା ଏପଟେ ଝିଅର କ୍ଷୀର ଖାଇବ, ଗରମ ହେଉଛି ରୁଟି କ୍ଷୀର, ଡାଲମା ରେଡ଼ି, ରୁଟି ହେଉଛି। ମୋ ଝିଅ ଏଠି ମାନେ ଉଠିକିରି ସବୁ ବେଙ୍ଗଳା ପକେଇ ସାରିଲା। ଏଇ ବଟରଫ୍ଲାଏ ବଟରଫ୍ଲାଏ ବଟର କ'ଣ ବଟରଫ୍ଲାଏ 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 ହେଲା ସେତିକି, ଏତିକି ବଟରଫ୍ଲାଏ। ଆଉ କ'ଣ ତୁ ରୁଟି କରିବୁ ମା? ବାବାରେ, ମୋ ଝିଅ ରୁଟି ରୁଟି କଲାଣି, ଆଉ ଏଥର ରୋଷେଇ କରିବ ଆଉ।
ମାମା, ତମେ ଖାଉଛ?
ମୁଁ କରିଛି ରୁଟି କ୍ଷୀର।
କେମିତି ଲାଗୁଛି ହାମୁ? କଣ?
ଭଲ ଲାଗୁଛି। ଭଲ ଖାନା ନୁହେଁ, ଭଲ ଲାଗୁଛି।
ଏଟା ଓକେ କରିଦିଅ।
Okay, tasty.
Yummy yummy କେମିତି ଟିକେ କହିଦେଲୁ, ୟମି କେମିତି?
କହିଦେଲୁ ୟମି।
ଏଇ। ତତେ ଆଜି କିଏ ହାମୁ ଖୁଆଇ ଦଉଛନ୍ତି? ଆଁ?
ବାବି।
ବାବା ବାବା ବାବା।
ବାବା ହାମୁ।
କଣ ତୋର? ତୋର କଣ?
ତାର ଖାଇବା। ତୋର ହାମୁ କହିଦେ।
ହାମୁ କରି କଣ କରିବ? ହାମୁ କରି କଣ କରିବ? କିଛି କରିବନି?
ହାମୁ କଲି ଶୋଇବୁ କହିଦେ।
ଶୋଇ ପଡିବ। Good night.
ବହୁତ ରାତି ହେଇଗଲାଣି। ହାତ ବୁଲେଇ ଦେ, ହାତ ଏଇଟା ଏଇଟା ଏଇଟା।
ହଉ, ଟିକେ ଗୁଡ ନାଇଟ୍ କହିଦିଅ। Good night.
Bye, good night.
କହିଦେ। ଲଭ୍ you କହିଦେ। ଲଭ୍ you କହିଦେ।
Love you.
ହଁ।